ବନ୍ଧୁଗଣ, ଆପଣମାନେ ଜାଣିଥିବେ ବର୍ତ୍ତମାନ ଝାରସୁଗୁଡ଼ାରେ ଉପନିର୍ବାଚନ ପାଇଁ ଜୋରସୋରରେ ପ୍ରଚାର ଚାଲିଛି। ଆଉ ଯେତେବେଳେ କି ପ୍ରଚାରରେ ବିଜେପି ଜାଣୁଛି ଯେ ସେମାନେ ଗୋଟେ ବଡ଼ ପରାଜୟ ଆଡ଼କୁ ଯାଉଛନ୍ତି, ସେମାନେ ଯେତେବେଳେ ତାଙ୍କର ପ୍ରାର୍ଥୀ ପ୍ରଚାର ପାଇଁ ଯାଉଛନ୍ତି ବିଭିନ୍ନ ଗାଁକୁ, ବିଭିନ୍ନ ୱାର୍ଡ଼କୁ, ସେଠି ଲୋକମାନେ ତାଙ୍କୁ ଗ୍ରହଣ କରୁନାହାନ୍ତି ଏବଂ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏଥିରେ ଉତ୍କ୍ଷିପ୍ତ ହୋଇକରି, ଏଥିରେ ହତାଶ ହୋଇକରି ସେମାନେ ଗୋଟେ ରଣନୀତି ତିଆରି କରିଛନ୍ତି। ସେମାନେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ଭୋଟରଙ୍କୁ ଧମକ ଚମକ ଦେଉଛନ୍ତି ଏବଂ ଏହି ରଣନୀତି ଅନୁସାରେ ଗତକାଲି ଗୋଟେ ଇନସିଡେଣ୍ଟ ହେଇଛି। ମୁଁ ସେ ସମ୍ପର୍କରେ ଆପଣମାନଙ୍କୁ କହିବାକୁ ଚାହିଁବି। ଆପଣମାନେ ଜାଣିଥିବେ ଯେ ଗତକାଲି ସନ୍ଧ୍ୟାରେ ଲଇକେରା ଥାନା ଅନ୍ତର୍ଗତ ନିକ୍ତିମାଲ ଗାଁରେ ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ଏ ଦୁଇ ଜଣ ତାଙ୍କର ନେତୃତ୍ୱରେ ପ୍ରାୟ 50-60 ଜଣ କର୍ମୀ ସେମାନେ ପ୍ରଚାରରେ ଯାଇଥିଲେ। ସେଠି ଆମ ଦଳର କର୍ମୀମାନେ ମଧ୍ୟ ପ୍ରଚାର କରୁଥିଲେ ଘର ଘର ବୁଲିକିରି। ସେତିକିବେଳେ ସେମାନେ ଆମ ଦଳର କର୍ମୀକୁ ଧମକ ଚମକ ଦେଲେ, ପ୍ରଚାର କରିପାରିବନି ବୋଲି କହିଲେ ଏବଂ ଯେତେବେଳେ ପ୍ରତିବାଦ କଲେ, ସେମାନେ ଆମ ଦଳର କର୍ମୀମାନଙ୍କୁ ଧମକ ଚମକ ଦେଇ ଗାଳିଗୁଲଜ କରି ଏବଂ ଜାତୀୟ ଆକ୍ଷେପ ମଧ୍ୟ ସେ କରିଛନ୍ତି ଟଙ୍କଧର ତ୍ରିପାଠୀ। ଏଇଭଳି ଗୋଟେ ଇନସିଡେଣ୍ଟ ପରେ ଯେତେବେଳେ ଗାଁ ଲୋକ ଏକଜୁଟ ହେଲେ, ସେମାନେ ସେଠୁ ପଳାଇ ଆସିଲେ ଏବଂ କିଛି ସମୟ ପରେ ପୁଣି ଥରେ ତାଙ୍କ ଇସାରାରେ ଆହୁରି 40ରୁ 50 କର୍ମୀ ସେଠି ପହଞ୍ଚିଲେ। ପହଞ୍ଚିକରି ପୁନର୍ବାର ସେମାନଙ୍କ ଉପରେ ଆକ୍ରମଣ କରାଗଲା। ଗୋଡ଼େଇ ଗୋଡ଼େଇ ସେମାନେ ଠେଙ୍ଗାରେ ମାଡ଼ ମାରିଛନ୍ତି ଏବଂ ପ୍ରାଣ ଭୟରେ ଯେତେବେଳେ ଆମ କର୍ମୀମାନେ ସେଠି ଦୌଡ଼ି ପଳାଇଗଲେ, ସେଠି ସେମାନେ ରକ୍ତମୁଖା ବିଜେପି କର୍ମୀମାନେ ତାଙ୍କୁ ପୋଷ୍ଟର ଚିରିଛନ୍ତି ଏବଂ ସେଠି ଯେଉଁ ଗୋଟେ ଇନସିଡେଣ୍ଟ କରିଛନ୍ତି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଭଳି ଗୋଟେ ଘଟଣା ସେମାନେ ଆଗରୁ ମଧ୍ୟ ଘଟେଇଛନ୍ତି। ଏବଂ ଆପଣଙ୍କର ମନେ ଥିବ, କୁସୁମ ଟେଟେ ଆଜି ନୁହେଁ, ଆଗରୁ ଯେତେବେଳେ ଆପଣଙ୍କର ପଦ୍ମପୁର ଉପନିର୍ବାଚନ ହେଉଥିଲା, ସେ ଉପନିର୍ବାଚନରେ ମଧ୍ୟ ସେମିତି ଘଟଣା ଘଟେଇଥିଲେ। ଜିଏସ୍ଟି କର୍ମୀମାନେ ଯେତେବେଳେ ଜିଏସ୍ଟିର ଅଫିସରମାନେ ସେଠି ଚଢ଼ଉ କରିଥିଲେ, ସେଠି ମଧ୍ୟ ସେମିତି କରିଥିଲେ। ତେଣୁ ଆମେ ଆଜି ନିର୍ବାଚନ କମିଶନ ପାଖରେ ଦାବି କରିଛୁ, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଅବାଧ ନିର୍ବାଚନ ପାଇଁକିରି ସେଠି ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ବାଟ ପରିଷ୍କାର କରାଯାଉ। ଧନ୍ୟବାଦ।
ବିଜେପି ଅଭିଯୋଗ କରୁଛି ବିଜେଡି ସେଠି ହିଂସାକାଣ୍ଡ କରୁଛି ବୋଲି।
କୁସୁମ ଟେଟେ କହୁଛନ୍ତି ତାଙ୍କ କର୍ମୀଙ୍କୁ ଆଉ ତାଙ୍କ ଗାଡ଼ିକୁ ବିଜେଡିର କିଛି କର୍ମୀ ଆକ୍ରମଣ କରୁଛନ୍ତି।
ଦେଖନ୍ତୁ, ସେମାନେ ତ କହିବେ, କୁସୁମ ଟେଟେ ଏବଂ ତାଙ୍କର ଏ ଅଭ୍ୟାସ ଅଛି, ସେମାନେ ତାଙ୍କ ଦଳର ଏଭଳିଆ ତାଙ୍କ କର୍ମୀମାନଙ୍କର ହିଂସାକାଣ୍ଡରେ ଆପଣମାନେ ଗତକାଲି ଦେଖିଲେ, ତାଙ୍କ ଦଳର ଯେଉଁ ଜିଲ୍ଲା ସଭାପତି ଥିଲେ ତାକୁ ନାପସନ୍ଦ କରିକି ସେ ଆମ ଦଳରେ ଆସି ଯୋଗ ଦେଲେ। ତେଣୁ ସେମାନଙ୍କର ଏଭଳି ଅଭିଯୋଗ ଭିତ୍ତିହୀନ। ଆମେ ଯେଉଁ ଏହାର ପ୍ରମାଣ ମଧ୍ୟ ଆମେ ନିର୍ବାଚନ କମିଶନ ପାଖରେ ଦେଇଛୁ, ସେମାନେ ଆମ କର୍ମୀମାନଙ୍କୁ ଆକ୍ରମଣ କରୁଛନ୍ତି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି। ତେଣୁ ଆମେ ଦାବି କରୁଛୁ ତାଙ୍କ ବିରୁଦ୍ଧରେ ନିର୍ବାଚନ କମିଶନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଶୁଣନ୍ତୁ, ଗୋଟେ ଅଘଟଣଟେ ଘଟିଛି, ଯାହା ଉପରେ ଯେଉଁଦିନ ଅଘଟଣ ଘଟିଛି ହାଇକୋର୍ଟର ଇଜଲାସରେ ଯେମିତି ହେବା କଥା ତଦନ୍ତ ଚାଲିଛି। ଆଇନତଃ ଯାହା ହେବା ଦରକାର ରାଜ୍ୟ ସରକାର ସବୁବେଳେ ପ୍ରାଧାନ୍ୟତା ଦିଅନ୍ତି, ଏ କେସ୍ରେ ମଧ୍ୟ ହେବ। ଆଉ ଆପଣ ମନେ ରଖିଥାନ୍ତୁ, ଦୋଷୀ ଯେ କେହି ବି ହଉ ଦଣ୍ଡ ନିଶ୍ଚୟ ପାଇବ।
ସେ ପରିସ୍ଥିତିରେ ସେଠି ହିଂସା ହେବା ଇଲେକ୍ସନ ସମୟରେ ଲୋକଙ୍କ ଉପରେ ପ୍ରଭାବିତ ପକେଇବ ନା ଆଇନ ଶୃଙ୍ଖଳା ପରିବେଶ।
ଓଡ଼ିଶା ହେଉଛି ଗୋଟେ ଶାନ୍ତପ୍ରିୟ ରାଜ୍ୟ ଏବଂ ଆପଣ ନିଜେ ଜାଣିଛନ୍ତି ଯେ ଯେତେବେଳେ ବି ଆପଣଙ୍କ NCRB report ଆସେ, ଭାରତବର୍ଷରେ ସବୁଠୁ ବେଷ୍ଟ ଫିଚର ଥାଏ ଓଡ଼ିଶାର। ନ୍ୟାଚୁରାଲି ଯଦି କିଏ ଭେଷ୍ଟେଡ୍ ଇଣ୍ଟରେଷ୍ଟ ରଖିକି ବଦନାମ କରିବା ପାଇଁ ଚେଷ୍ଟା କରିବ, ସେଟା ହେବ ନାହିଁ। ଆମେ ଆସିଥିଲୁ ବିଜେଡିର ଗୋଟେ ଡେଲିଗେସନ୍ ଏଠି, ଯେଉଁଟା ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଯେଉଁଟା ପୁରୁଣା ଅଭ୍ୟାସ ବା ରୋଗ ବୋଲି କହିବି, ପୁଣି ଥରେ ସେମାନେ ଯେହେତୁ ଜାଣୁଛନ୍ତି ଯେ ହାରିବାଟା ସୁନିଶ୍ଚିତ, ସେ ତାଙ୍କର ସେ ଜିନିଷ ପୁଣି ଥରେ ଆରମ୍ଭ କରିଦେଲେଣି। ଆପଣ ନିଜେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଦୁଇଟା ଆୟୁଧ ଅଛି, ଗୋଟେ ପଟେ ମିଛ ଖଛ, ଅନ୍ୟପଟେ ଭାୟୋଲେନ୍ସ ଆଉ ହିଂସା ଯେଉଁଟାକୁ ଆମେ କହୁଛେ। ଆପଣ ନିଜେ ଜାଣିଛନ୍ତି ଯେ କିପରି ଭାବେ କ୍ରମାଗତ ଭାବେ ସେ ଯେତେବେଳେ ଜାଣିବେ ଯେ ହାରଟି ସୁନିଶ୍ଚିତ, ସିଏ ତାଙ୍କର ଯେଉଁଥିରେ ସିଦ୍ଧହସ୍ତ, ସେ ତାଙ୍କର ଭାୟୋଲେନ୍ସ ଆରମ୍ଭ କରିଦେବେ। ଆଜି ଆମେ ଟିମ୍ ହିସାବରେ ଆସି ମାନନୀୟ ସିଇଓଙ୍କୁ ଅନୁରୋଧ କରିଛୁ ଯେ ଆପଣଙ୍କର ଗୋବିନ୍ଦପାଲିର ବିପ୍ର ବାଞ୍ଚୋର ଯାହାଙ୍କୁ ଭାରତୀୟ ଜନତା ପାର୍ଟିର ଯିଏ ସକ୍ରିୟ କର୍ମୀ ଏବଂ ତାଙ୍କ ସାଙ୍ଗରେ ଗୋଟେ ଗ୍ରୁପ୍ ଅଫ୍ ଭାରତୀୟ ଜନତା ପାର୍ଟିର ଯେଉଁ ଟିମ୍ ମେମ୍ବର ଗୋଟେ ମର୍ଡରସ୍ ଆଟାକ୍ କରିଛନ୍ତି ବିଜୁ ଜନତା ଦଳର କର୍ମୀ ଉପରେ। ଏବଂ ସେଇଟା ପୁଣି କେତେବେଳେ ନା ଯେତେବେଳେ ଗୋବିନ୍ଦ ବାବୁ ଯାଇଛନ୍ତି କ୍ୟାମ୍ପେନ୍ରେ, ସେ କ୍ୟାମ୍ପେନ୍ରେ ଗୋଡ଼େଇ ଗୋଡ଼େଇ ସେ ତାକୁ ଆଟାକ୍ କରିଛନ୍ତି। ଆପଣଙ୍କୁ ବି ଆମେ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଆମେ ଆଶ୍ଚର୍ଯ୍ୟ ଯେ ଆପଣ ନିର୍ବାଚନକୁ ଆସିଛନ୍ତି, ବାଇ ଇଲେକ୍ସନରେ ଇଲେକ୍ସନ କମିଶନ ବାରମ୍ବାର କହୁଛି ଯେ ଗୋଟେ ନିର୍ବିବାଦୀୟ ଏବଂ କ୍ଲିନ୍ ଇଲେକ୍ସନଟେ କେମିତି ହେବ, ସ୍ୱଚ୍ଛ ନିର୍ବାଚନ କରିବେ ବୋଲି ସବୁ ପାର୍ଟି କମିଟ୍ କରିକିରି ଯାଇଛନ୍ତି ଇଲେକ୍ସନ କମିଶନରେ। ଆମେ ଆଶ୍ଚର୍ଯ୍ୟ, ଆପଣ ହାରିବେ ବୋଲି ଜାଣିଛନ୍ତି ଆଉ ସଦାବେଳେ ଆପଣ ଜାଣିଲା ପରେ ଯେମିତି ବିଜେପୁରରେ ଭାୟୋଲେନ୍ସ କରିଥିଲେ, ଯେମିତି ପଦ୍ମପୁରରେ ମିଛ ଆଉ ଭାୟୋଲେନ୍ସ ମ୍ୟାସିଭ୍ ସ୍କେଲରେ କରିଥିଲେ, ବର୍ତ୍ତମାନ ଝାରସୁଗୁଡ଼ାରେ ସେ ପୁଣି ଥରେ ତାଙ୍କର ସେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ଆମକୁ ଖୁସି ଲାଗିଲା ଯେ ଯେତେବେଳେ ଆମେ ଅନୁରୋଧ କଲୁ ଇଲେକ୍ସନ କମିଶନକୁ, ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆହୁରି ଆକ୍ସନ୍ ନିଆଯିବ, କିନ୍ତୁ ତା ସହିତ ଅଲରେଡ଼ି ଯେଉଁ ପୋଲିସ ଆକ୍ସନ୍ ଷ୍ଟାର୍ଟ ହେଇଗଲାଣି ସେଠି, ସେଇଥିପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଟିକେ ଭରସା ରଖିଲେ ସେ ଯେତେ ଶୀଘ୍ର ପାରିବେ ଆକ୍ସନ୍ ନେଇଯିବେ। ଧନ୍ୟବାଦ।